बैद्यनाथ बाबा की, उमापति महादेव की। बोल बम बोल बम बोल बम की नारा है। ये बाबा नगरी दूर है। ये बोल बम बोल बम। ए जोर से बोलो, अरे धीरे बोलो, अरे मन से बोलो, अरे तन से बोलो, अरे क्या बोलोगे, ए क्या सुनोगे, ए क्या पढ़ोगे, ए तुम भी बोलो, अरे हम भी बोले। ए बोल बम ए हो, ए बोले बाबा की, ए हो बोले बाबा की, ए जटाधारी बोले बाबा, ए नाग वाला, ए गंजड़ो वाला, ए त्रिशूलधारी उमापति नदी नाला क्या करेगा, क्या करेगा? बोल बोले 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 बम बोल बम बोल बम बोल बम बोल बम की नारा है, बाबा ही सहारा है, बाबा नगरी दूर है। बोल बम बोल बम बोल बम बोल बम बोल बम बोल बम। अरे आगे बोले, अरे गीत कदम बोल बम बोल बम बोल बम बोल बम बोल बम बोल बम बोल बम।
ସମ୍ବଲପୁର ମୁଡୋଘାଟରୁ ଅଷ୍ଟଶମ୍ଭୁ ପୀଠ ବାବା ବୈଦ୍ୟନାଥ ମନ୍ଦିର ଦେଓଗାଁକୁ ପଦଯାତ୍ରା କଲେ ଶତାଧିକ କାଉଡ଼ିଆ। ପବିତ୍ର ଶ୍ରାବଣ ମାସରେ ସମସ୍ତ ଶୈବପୀଠମାନଙ୍କରେ ବ୍ୟାପକ ଭକ୍ତଙ୍କ ସମାଗମ ହୋଇଥାଏ। ଭଗବାନ ଭୋଳାଶଙ୍କରଙ୍କୁ ଜଳ ଅର୍ପଣ କଲେ ଭଗବାନ ଖୁସି ହେବା ସହ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହା ପାଇଁ ଏହି ମାସକୁ ପବିତ୍ର ମାସ ଭାବରେ ପାଳନ କରିବା ସହ ଭୋଲେନାଥଙ୍କୁ ଜଳ ଲାଗି କରନ୍ତି। ବରଗଡ଼ ଜିଲ୍ଲାର ଦେଓଗାଁ ଗ୍ରାମର ବାବା ବୈଦ୍ୟନାଥ ବୋଲବମ କମିଟିର ଶତାଧିକ କାଉଡ଼ିଆ ଦୀର୍ଘ 40 ବର୍ଷ ଧରି ସମ୍ବଲପୁର ମୁଡୋଘାଟରୁ ପାଣି ଉଠାଇ 50 କିଲୋମିଟର ପଦଯାତ୍ରା କରିବା ସହ ବାବା ବୈଦ୍ୟନାଥଙ୍କୁ ଜଳଲାଗି କରିଥାନ୍ତି। ସୋମବାର ଅପରାହ୍ନରେ ମୁଡୋଘାଟ ମହାନଦୀରେ ପୂଜାର୍ଚ୍ଚନା ପରେ ଶତାଧିକ କାଉଡ଼ିଆ ଦେଓଗାଁ ଅଭିମୁଖେ ପଦଯାତ୍ରା କରିଥିଲେ। ଆଜି ସକାଳେ ପହଞ୍ଚି ବାବାଙ୍କୁ ଜଳଲାଗି କରିଥିଲେ।
ବଳେ ବୈଦ୍ୟନାଥ ବାବା କି ଜୟ। ମୋର୍ ନାଁ ହେଉଛି ଥବିର ପଟେଲ, ମୁଇଁ ଚଣିପାଲିରେ। ଆଉ ମୋତେ 15 ବର୍ଷ ହେଲାନ ମୁଇଁ ଇ ବୋଲବମ୍ ଆସୁଛେ। ଇଟା ଆମର୍ ଯେନ୍ କାକାନ୍ ସେ ତାର୍ ସାଙ୍ଗେ 7-8 ବର୍ଷ ହେଲାନ ଆସୁଛେ। ତାର୍ ବାପାର୍ ସାଙ୍ଗେ ହେଲେ ମୁଇଁ ଏନ୍ତା 4-5 ବର୍ଷ ହେଲାନ ଆସୁଛେ। ବାବାର ଏନ୍ତା ଗୋଟେ କରୁଣା ଅଛି ଯେ ଯିଏ ନେ ଯାଏ ବୋଲୁଥିଲେ ହେଲେ ସେ ଘିଚି ଆସିକରି ପଲେଇ ଆସୁଛି। ତାର ମହିମା ଅଗୋଚରେ। ମୁଇଁ ଏନ୍ତା ବର୍ଷେ ନାଇଁ ଯାଇପାରେ ବୋଲିକିରି କହୁଥିଲି। ବାବା ଏନ୍ତା କରୁଣା କଲା ଯେ ମୋତେ ଶୁଇନା ଦେଲା। ଆଉ ସକାଳୁ ମୋର ଗୋଡ଼ ହାତ ସବୁ ଜାମ୍ ହେଇଗଲା। ମୁଇଁ ବାବାର ଲାଗି ହିଁ ଏତ୍କି ଦୂରକେ ଆସିଛେ ଆଉ ବାବା ମୋତେ ଏତ୍କି ଦୂରକେ ଆନିଛେ। ମୁଇଁ ତାର ଏତ୍କି ବଡ଼ ଭକ୍ତ ଆଜି ଯେ ମୁଇଁ କେଭେ ଇ ବୋଲବମ୍ ନ ନାଇଁ ଛାଡ଼େ। ଏତ୍କି ଖୁସି ଲାଗ୍ସି ଯେ କହି ନାଇଁ ହୁଏ। ଇ ପିଲାମାନଙ୍କୁ ଦେଖିକିରି ବାକି ଆମର ଭୋକ ସବୁ ମେଟି ଆସି। ଆମେ ସବୁବେଳେ ସେବା କରୁଛୁ। ମୁଇଁ ସେବା କରୁଛେ ବୋଲେ ନୁହେଁ, ତାର ଧର୍ମ ଆମେ ସେବା କରୁଛୁ, ତାର ଧର୍ମ ଆମେ ସେବା କରୁଛୁ। ସେ ଆମକୁ କରଉଛେ ବୋଲିକିରି ଆମେ କରୁଛୁ। ଆମେ କିଏ? ବାବାର କରୁଣା ଅଛେ, ବାବାର ମହିମା ଅଛେ, ବାବାର ବଚନ ଅଛେ ବୋଲିକିରି ଆମେ ଏତ୍କି ଦୂରକେ ହେଇଛୁ। ବୋଲେ ବୈଦ୍ୟନାଥ ବାବା କି ଜୟ।
ଓଁ ବାବା ବୈଦ୍ୟନାଥ କି ଜୟ। ବୋଲ ବମ୍ ବୋଲ ବମ୍ ବୋଲ ବମ୍। ମୁଁ ହେଉଛି ବରଗଡ଼ ଜିଲ୍ଲା ବରଗଡ଼ ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମର ବାସିନ୍ଦା। ମୋର ନାମ ଦୁର୍ବାଦଲ ପଣ୍ଡା। ଆମର ଏଇ ବୋଲବମଟା ଦୀର୍ଘ ବହୁତ ଦିନ ହେଲା ଚାଲି ଆସିছে। ମୋର ପିତାଶ୍ରୀ, ମୋର ବାପା ଏଇଟା ପ୍ରଥମେ ମୂଲ କରିଥିଲେ ଆଉ ସେ ଏବେ ନାହାନ୍ତି, ସେଇ ଅୟଧାମ ତ୍ୟାଗ କରିଛନ୍ତି। ତାଙ୍କର ପରେ ପରେ ମୁଁ ବି କିଛି ବର୍ଷ ହେଲାଣି ଏଠାକୁ ଆସୁଛି। ମୁଡୋଘାଟରୁ ଆମେ ଦେଗାଁ ବୈଦ୍ୟନାଥ ବାବାଙ୍କ ପାଖକୁ ଜଳ ଅର୍ପଣ କରୁ। ପ୍ରାୟ 34ରୁ 35 ବର୍ଷ, ଯେଉଁଟା ଆମେ ଆଗର ଲୋକଙ୍କର ଶୁଣିଛୁ, ପ୍ରାୟ 35 ବର୍ଷ ବୋଲି 1991ରୁ ଆରମ୍ଭ ହୋଇଛି। ଆଉ ଏଇଟା ପ୍ରଥମେ ତ 20 30 20 30 କରି ଏମିତି 50 ତକ ଆସୁଥିଲେ। କିଛି ବର୍ଷ ହେଲା 100 କ୍ରସ୍ କଲାଣି। 108ରୁ ଆମର ଟାର୍ଗେଟ୍ ଥାଏ, କିନ୍ତୁ 108ରୁ ଏଥର 125-30 ଜଣ ଆସିଛନ୍ତି। ଆଉ ସେଇ ସବୁ ଅଶେଷ କୃପା ହେଉଛି ବାବା ବୈଦ୍ୟନାଥଙ୍କର। ସମସ୍ତେ ଏଠାରୁ ଜଳ ନେଇକି ଏଠାରୁ ବାବାଙ୍କୁ ପୂଜା କରିକି ନିର୍ବିଘ୍ନରେ ବିନା ଅସୁବିଧା ସୁବିଧାରେ ରାତ୍ରି ସାରା ପଦଯାତ୍ରା କରି କରି ଆମେ କାଲି ସକାଳ 9ଟା ପର୍ଯ୍ୟନ୍ତ ମନ୍ଦିରକୁ ପହଞ୍ଚି ଯାଉ। ସେଠାରୁ ଆମେ ଜଳ ସମର୍ପଣ କରିକି ତାପରେ ଯାଇ ଆମେ କିଛି ଅନ୍ନ ଭୋଜନ କରୁ। ସେତିକି ପର୍ଯ୍ୟନ୍ତ ଅନ୍ନ ଭୋଜନ ପୁରା ବନ୍ଦ ହେଇଯାଏ। ଏବେ ଆମର ପୂଜା ଚାଲିଛି, ପୂଜା ସରି କରି ଆମର ସମସ୍ତେ ନିଜ ନିଜର ଯେଉଁଟା ମନ ଭିତରେ ରଖିଛନ୍ତି, ସେ ବାବାଙ୍କୁ ଜଣାଉଛନ୍ତି। ତାପରେ ଏବେ ପ୍ରସାଦ ପାଇକି ପୁନର୍ବାର ଗାଧୋଇବେ ଏବଂ ବୈଦ୍ୟନାଥ ବାବାଙ୍କ ପାଇଁ ଯେଉଁ ଜଳ ନେଉଛନ୍ତି, ସେ ଭାର ଗୁଡ଼ାକ ଧରିକି ଆମେ ବୋଲ ବମ୍ ବୋଲ ବମ୍ କରିକିରି ଆମେ ଯାତ୍ରା କରିବୁ।
ଆପଣ ମହାନଦୀରୁ ସିଧା ବୈଦ୍ୟନାଥ ଧାମକୁ ଯାଉଛନ୍ତି, 50 କିଲୋମିଟର ଯାତ୍ରା କରୁଛନ୍ତି।
ହଁ, ଏଇଟା ହେଲାଣି ପ୍ରାୟ ଆମର ଜାଣୁ 35 ବର୍ଷ ମୋ ହେଲ୍ଥ। ଆଗରୁ ହେଇଥିବ, କିନ୍ତୁ ମୁଁ ଯେଉଁଟା ପଚାରୁଥିଲି 35 ବର୍ଷ, 1991ରୁ ଚାଲିଛି। ଆଉ ସେଇଠାରୁ ସମସ୍ତେ ଯାଉଛନ୍ତି। ମଝିରେ ଆମର 2-3 ବର୍ଷ ବନ୍ଦ ଥିଲା, ଯେଉଁଟା ଲକଡାଉନ ସମୟରେ, ନହେଲେ କଣ୍ଟିନ୍ୟୁ ଆମର ଚାଲିଛି। ଆଉ ଲୋକ ବି ଧୀରେ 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 ବୈଦ୍ୟନାଥଙ୍କ କୃପାରୁ ବଢ଼ି ଚାଲିଛନ୍ତି।
କେତେ ଆସ୍ଥା ରହିଛି?
ଆମ ଭଗବାନଙ୍କର ପୁରା ଆସ୍ଥା ଯେ ଆମେ ତ ଆଉ ଅଷ୍ଟଶମ୍ଭୁ ଭିତରେ ବାବା ବୈଦ୍ୟନାଥ ଅନେକ ଲୋକ ଯାଉଛନ୍ତି, ମାନେ ପାଖ ପାଖ ଆମର ସମ୍ବଲପୁର କାଲି ଯାଇଥିଲେ। ସମସ୍ତଙ୍କର ଆସ୍ଥା ଭଗବାନଙ୍କର, ଆଉ ଭଗବାନ ବହୁତ ମାନେ ଭଲ ଆଶୀର୍ବାଦ କରୁଛନ୍ତି। ତାଙ୍କର କିଛି ଯେଉଁଠି ବି ଅସୁବିଧା ଅଛି ଦୂର କରୁଛନ୍ତି ବୋଲି ଲୋକଙ୍କର ବହୁତ ଭିଡ଼ ହେଉଛି। ଆମର ପ୍ରତି ସୋମବାର ବହୁତ ଭିଡ଼। ଆଜି ସୋମବାର, କିନ୍ତୁ ଆମେ ଜାଣିକି ମଙ୍ଗଳବାରଠୁ କଣ ଆମେ ଗାଁ ପିଲା ଆଜି ଭିଡ଼ ହେବେ ଜାଣିକିରି ଆମେ ଜଳ ମଙ୍ଗଳବାର ଦିନ ଚଢ଼େଇବୁ। ଆଗରୁ ଶନିବାର ରବିବାର ହେଉଥିଲା, କିନ୍ତୁ ଏଥିରେ କିଛି ପ୍ରୋବ୍ଲେମ୍ ହେଲା, କିଛି ଅସୁବିଧା ବଶତଃ ଆମର ଦିନ ଚେଞ୍ଜ ହେଇଛି। କିନ୍ତୁ ସୋମବାର ଦିନ ଆମେ କେବେ ଚଢ଼ଉନି, କାରଣ ଗାଁ ପିଲା ହେଇକି ଲୋକଙ୍କୁ ଅସୁବିଧା କରିବା ଠିକ୍ ନୁହଁ। ସେଥିପାଇଁ ଆମେ ଅନ୍ୟ ଦିନରେ ଜଳ ଚଢ଼ାଉ। ମାସରେ ଯେଉଁ ଗୋଟେ ଦିନ ଆମେ ଯାଇକି ଜଳ ଚଢ଼ଉଛୁ।
ବଳରାମ ପାଣ୍ଡେ, ମୁଇଁ ଦେଗାଁରେ। ଇ ପ୍ରକାର ଏନ୍ତା ଆମେ ପାଏନ୍ ଇ ମୁଡୋଘାଟରୁ ଦେଗାଁର ଅଷ୍ଟଶମ୍ଭୁ ପୀଠ ଆମର ଯେନ୍ଟାକି ବାବା ବୈଦ୍ୟନାଥ ନ ପାଏନ୍ ଚଢ଼ାବାରଟା, ମୁଇଁ ତ ପ୍ରାୟ ହାରାହାରି ମୋତେ 19-20 ବରଷ ହେଲା ଦିନ ମୁଇଁ ବି ଆଇଛେଁ। ଆଜିକିରି ମୋତେ ମୁଇଁ ନାଇଁ ହେଲେ ବି ବହୁତ ବର୍ଷ ହେଲା ଆଇଛେଁ। ଆଉ ଆମେ ଏଇଟା ହାରାହାରି 60 କିଲୋମିଟର ଏବଭ ଆମେ ଏଇଟା ଚାଲିଛୁ, ଅତିକ୍ରମ କରିକିରି ବାବାଙ୍କୁ ପାଏନ୍ ଅଭିଷେକ, ଜଳ ଅଭିଷେକ କରୁଛୁ। ଆଉ ଏଇଟା ବାସ୍ତବିକ ଏଇଟା ବାବା ହିଁ ଆମକୁ ନଉଛନ୍। ଆମେ ନିଜେ କିଛି ନା କରବାର ଭାବଲେ ଆମକୁ ବାବା ତାଙ୍କର ସହଯୋଗ, ତାଙ୍କର ପ୍ରେରଣାରେ ଆମେ ଏଇଟା କରି ଚାଲିଛୁ। ବାବାଙ୍କର ମହିମା ଏଇଟା ଗୋଟେ ପ୍ରଚାର ହଉଛି। ବାସ୍ତବିକ ଦେଖବାରେ ଗଲେ ଏଇଟା ମାନେ ବାବାଙ୍କର ଗୋଟେ ପ୍ରଚାର। ଏହା ଦ୍ୱାରା ଯେନ୍ ଆଧ୍ୟାତ୍ମିକ ଭାବନା ଯେନ୍ ଲୋକଙ୍କର ଟିକେ ଦୂରେଇ ଯାଉଛି, ସେଟା ବାସ୍ତବିକ ଧୀରେ ଧୀରେ ଆଗକେ ଚଲବା। ଆମର ପରେ ଆମର ପିଢ଼ିରେ ଯେନ୍ ଆସୁଛନ୍, ଆମର ପିଲାମାନେ ବି, ଭାଇମାନେ ବି, ଏମାନେ ବି ଆଗକେ ଚଲାବେ। ଏଇଟା ଆମର ବାପା ଅଜାମାନେ ବି ଚଲେଇ ଯାଇଥିଲେ, ଆମେ ତାଙ୍କର ହିସାବରେ ଆମେ ବି କରି ଚାଲିଛୁ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ପୁରୁଷୋତ୍ତମ ପଟେଲ। ମୁଇଁ ଦେଗାଁରେ। ଆଜକେ ମୁଇଁ ତାର ମାନେ 1998 ସାଲୁ ମୁଇଁ ମୁଡୋଘାଟନୁ ଜଲ ଉଠେଇ କରି ଆମର୍ ଦେଗାଁ ବାବା ବୈଦ୍ୟନାଥ ନ ଜଲ ଢାଲୁଛେ। ପୂଜାରୀ ଆମର ଯେନ୍ଟା କହିଲେ, ମୁଇଁ ତାକର ବାପା ସାଙ୍ଗେ ବି ମୁଇଁ ହେଇଛେ। ବୋଲେ ମୁଇଁ 1998 ସାଲୁ ମୁଇଁ ହେଇଛେ। ମଝି 2-4 ବରଷ ବନ୍ଦ ହେଇଥିବା, ସୁବିଧା ଅସୁବିଧା ହେସି ବି, କରୋନା ବି ଆର୍ ବି ଘରେ କେନ୍ ଅସୁବିଧା ହେଇଥିବା, 2-4 ବରଷ ମଝି ନା ଆସି, ନହେଲେ ମୁଇଁ ସବୁ ବର୍ଷ ମୁଇଁ ହେଇଛେ।
କେତେ ଆସ୍ଥା ରହିଛି, କେତେ ବିଶ୍ୱାସ ରହିଛି ବାବାଙ୍କର ଉପରେ?
ବାବାର ଉପରେ ବିଶ୍ୱାସ ଅଛି। ମୁଇଁ ଯେତେବେଳେ ପହଲା ପହଲା ବି ଆଇଲି 1998କେ, ଆମେ ଯେନ୍ ବିସି ବ୍ରିଜ୍ ନା ଅଛି, ବିସି ବ୍ରିଜ୍ରେ ଆମେ ଜଲ ବି ଉଠେଇଛୁ। ବ୍ରିଜ୍ ନ ଉତରିବା ବୋଲେ ବଢ଼େ ବଢ଼େ ପଥର ଝୁଲଝୁଲୁ ଆସୁ ଯେ ଅନ୍ଧାରେ ଆମେ ତାର ମାନେ ସେନ୍କେ ଉତରି ବି ନାଇଁ ପାରୁ। ବୋଲେ ପୁରା ଉଜାଲ ହୁଏ ଆର୍ ଆମେ ଜଲ ବୁଡ଼େଇକି ଯାଇଛୁ। ଆର୍ ଆଜକାଲ ଆମେ କାଣା କରୁଛୁ, ବେଲହ ବୋଲେ ଜଲ ବୁଡ଼େଇ କରି ରାତ ସର୍ତ୍ତା ଯାଉଛୁ। ଆମର ନୁ କାଣା ହେଲା, ଆଗ ବୁଢ଼ାମାନେ ଥିଲେ ଯେ ଆମେ ସାନ ସାନ ଥିଲୁ, ସେ ଟାଇମ୍କେ ମାନେ ବୋଲନ୍ ସକାଳୁ ଜଲ ଉଠାଲେ ଆମେ ବାଟେ ରାତି ଶୁଁ ଆର୍ ଆର ଦିନେ ଦିନର ବେଲେ ଯାଉ। ଆମକୁ ଦୁଇ ରାତ ବାହାରେ ଶୋଇବାର ପଡ଼ିଯାଏ ବି ଗାଏ ଗାଏ। ଆବ ବାଟେ କେନ ଶୋଇବ, ଝୁଲଝୁଲୁ ସେନ୍କେ ଆବ, ତାରପରେ ଯେନ୍ ଯିବ ବୋଲେ ଫେର୍ ରାତି ଶୋଇବ ଆର୍ ଆର ଦିନେ ସକାଳେ। ଇହାଦେ ପିଲାମାନେ ହେଲେ ଯେ ମୁଢ଼ାଲୁ ବେଲକେ ଆମେ ଡାଇରେକ୍ଟ ଗୁଟେ ରାତି ପଲାମା ବୋଇଲେ ମାନେ। ବୋଲେ ପିଲାମାନେ ଯଦି ମୁଢ଼ାଲେ, ବୁଢ଼ା ତ କିଏ ନାଇନ ବୋଲେ ସବୁ ପିଲାମାନେ ତ ପଲା ଯିବେ ନାଇଁ।